ସମୁଦ୍ର କଙ୍କଡ଼ା ଆସିଛି। ପିନୁ ତାକୁ ଭଲ ଭାବରେ କ'ଣ କରୁଛନ୍ତି ନା ଲୁଣ ହଳଦୀ ଗୋଳେଇକି ରଖୁଛନ୍ତି। ଏଇଟା ହେଉଛି ଭେକ୍ଟି ମାଛ, ଚୁନା ମାଛ। ଏଗୁଡ଼ା ସବୁ କଙ୍କଡ଼ା ଗୋଡ଼ ଏଗୁଡ଼ା ସାଇଡ଼୍ କରି ରଖାହେଇଛି। ଏଗୁଡ଼ା ପଛରେ ଲୁଣ ହଳଦୀ ପଡ଼ି ଗୋଳା ହେବ।
ପକାଉନ ଭେଟକି ମାଛ କି ମାଛ ଅଧିକା କହିବ ବୋଉ କହିବ ଅପାତିଆ ଯାଉଛି
କଙ୍କଡ଼ା ଗୋଡ଼ ସବୁ ଆଣ କରିଦେବି ନା।
କଙ୍କଡ଼ା ଗୋଡ଼ ସବୁ ଖୋଲି
ଗରମ ପାଣି ପ୍ରିପେୟାର କରିସାରିଲିଣି। ଶୁଖା ଲଙ୍କା ଦେଇଛି ତିନିଟା, ଗୋଟେ ବଡ଼ ପିଆଜ, ଦୁଇଟି ରସୁଣ ଆଉ ହାଫ୍ ଇଞ୍ଚର ଅଦା। ଆକୁ ଆମେ ଭଲ ଭାବରେ କ'ଣ କରିବା ନା ଗ୍ରାଇଣ୍ଡ କରିବା।
ଅଳ୍ପ ଅଳ୍ପ ଆଉ ଟିକେ ଦିଅନ୍ତୁ। ଲେମ୍ବୁ ଅଛି ତମେ ଲେମ୍ବୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଖାଇବ।
ରୋଷେଇ କରୁଛି ମାମା, କଙ୍କଡ଼ା କରୁଛି। କାନ୍ଦନା ଆଜି ପିସା କରିଦେବ ବୋଲି କୁଆଡ଼େ ଖସିକି ପଳେଇଲେ। ମସଲା ପୁରା ଏବେ ହେଇ ଆସିଲାଣି ଆମର, ପାଣି ପଡ଼ି ଫୁଟିଲାଣି ପୁରା। ଏବେ କ'ଣ କରୁଛି ନା ଗରମ ମସଲା ଟିକେ ପକେଇ ଦେଇଛି।
କି କରିବ?
ତା ଦେହରେ ଭଜା ହେଇଥିବା କଙ୍କଡ଼ା ଆଉ ତାର ଗୋଡ଼ ଗୁଡ଼ା ପକା ହବ। ଦେଖନ୍ତୁ, ଏବେ କଙ୍କଡ଼ା ଗୁଡ଼ା ସବୁ ପାଣି ଭିତରେ ଛଡ଼ା ହେଉଛି। ବଞ୍ଚିଯିବେ ଯଦି ପୁଣି କ'ଣ କରିବା, ଆମେ କେମିତି ଖାଇବା?
नहीं मुझे तो ବାଥରୁମରେ ଗୋଟେ ଦରକାର ଆମର ଇଏ ମ୍ୟୁଜିକ୍।
କଙ୍କଡ଼ା ଝୋଳଟି ପ୍ରସ୍ତୁତ ହେଇଯାଇଛି। ଏବେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ପୁଣି ମୁଁ କିଛି ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି।